ବଦଳିଛନ୍ତି ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ସ୍ଥାନରେ ହରିବାବୁଙ୍କୁ ନୂଆ ଦାୟିତ୍ୱ ମିଳୁଛି। କମ୍ଭମପତି, ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ହେଉଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ରାଜ୍ୟପାଳ ପରିବର୍ତ୍ତନ ହେଉଛନ୍ତି, ଇଏ ଗୋଟେ ଅପ୍ରତ୍ୟାଶିତ ରହିଛି କି ବର୍ତ୍ତମାନ ସମୟରେ ପରିବର୍ତ୍ତନ, ଆଉ ରଘୁବର ଦାସଙ୍କୁ କୋଉଠି କିଛି ଦାୟିତ୍ୱ ମଧ୍ୟ ଦିଆଯାଉ ନାହିଁ। ଆପଣ କେମିତି ଦେଖୁଛନ୍ତି ଏ ପରିବର୍ତ୍ତନକୁ?
ଦେଖନ୍ତୁ, ଏଇଟା ଟିକେ ଅନଏକ୍ସପେକ୍ଟେଡ ଥିଲା। ହଠାତ୍ ଓଡ଼ିଶାର ରାଜ୍ୟପାଳ ପରିବର୍ତ୍ତନ ହେବେ ବୋଲି ସେଭଳିଆ କିଛି ସୂଚନା ବା କିଛି କଳ୍ପନା ଜଳ୍ପନା ନଥିଲା, କିଛି ସୁରାଗ କାହା ପାଖେ ନଥିଲା। ହଠାତ୍ ଏ ନୋଟିଫିକେସନଟି ହେଇଛି। ତା ଭିତରେ କଣ କାରଣ ରହିଛି, ହଠାତ୍ କାହିଁ ରଘୁବର ଦାସକୁ ତାଙ୍କୁ ହଟାଗଲା, ତାଙ୍କୁ କୋଉଠି ଟ୍ରାନ୍ସଫର କରାଯାଇନି କି ଆଉ କୋଉ ରାଜ୍ୟରେ ଦାୟିତ୍ୱ ଦିଆଯାଇନି, ଏଯାଏଁ କାରଣ ଅସ୍ପଷ୍ଟ ଅଛି। କିନ୍ତୁ ତାର କିଛି ଗୋଟେ ରାଜନୈତିକ ଦିଗ ରହୁଛି, ଯୋଉଠି ହୁଏତ ଓଡ଼ିଶାର ଯୋଉ ବିଜେପି ସରକାର ଆଉ ରାଜ୍ୟପାଳକୁ ନେଇକି ବୋଧେ ତାଙ୍କର କିଛି ଗୋଟେ କୋଉ କାରଣ ରହିଲା ମତେ ଲାଗୁଛି, ଯୋଉଥିପାଇଁ କି ବୋଧେ ଏଇଭଳିଆ ଗୋଟେ ସଡନ ନିଷ୍ପତ୍ତି ନିଆଯାଇଛି। କାରଣ ନହେଲେ ନାହିଁ ହଠାତ୍ ଏଭଳିଆ ଗୋଟେ କିଛି ଘଟଣା ଘଟିବ ବୋଲି ଓଡ଼ିଶାରେ ସେଭଳିଆ କିଛି ଚର୍ଚ୍ଚା ନଥିଲା କି ଦିଲ୍ଲୀରେ ବି ସେଭଳିଆ ହଠାତ୍ କିଛି ଚର୍ଚ୍ଚା ନଥିଲା। କିନ୍ତୁ ହଠାତ୍ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଡିସିସନ।
ସାର୍, କଣ ସମ୍ଭାବ୍ୟ ରାଜନୀତିକ କାରଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଯୋଉ କଥା କହିଲି, କାରଣ ତ ଅସ୍ପଷ୍ଟ ହେଇଛି। ଆମେ ଯାହା ସ୍ପେକୁଲେଟ କରିପାରିବା କି କୋଉଠି ଗୋଟେ କିଛି ହୁଏତ ସମସ୍ୟା ରହିଲା। ଗୋଟେ ଓଡ଼ିଶା ୟୁନିଭର୍ସିଟିଜ ଆକ୍ଟର ସଂଶୋଧନ ନେଇକି କିଛି ଚର୍ଚ୍ଚା ହଉଥିଲା କି ନୂଆ ସରକାର ଯୋଉଟା ବିଜେଡି ବେଳେ ଯୋଉ ଆମେଣ୍ଡମେଣ୍ଟ ହେଇଥିଲା ଓଡ଼ିଶା ୟୁନିଭର୍ସିଟିଜ ଆକ୍ଟର, ସେଟା ବିଜେପି ସରକାର ତାକୁ ପୁଣି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି। ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶିକ୍ଷା ତାଙ୍କର କେସ୍ ହେଇଥିଲା ସୁପ୍ରିମକୋର୍ଟରେ, ତାକୁ ନେଇକି ବି ୟୁଜିସି ଚ୍ୟାଲେଞ୍ଜ କରିଥିଲା। ସେ ନେଇକି କିଛି ଗୋଟେ ଆଇନରେ ସଂଶୋଧନ ପାଇଁ ଗୋଟେ ପ୍ରପୋଜାଲ ଥିଲା, ଯୋଉଟା କି ଯୋଉ ଆମର ଏବେ ଆସେମ୍ବଲି ସେସନ ଥିଲା ସେଠି ଆସିବାର ଗୋଟେ ସମ୍ଭାବନା ଥିଲା, କିନ୍ତୁ ଅଣାଯାଇ ପାରିଲା ନାହିଁ। ସେତେବେଳେ ଚର୍ଚ୍ଚା ହେଲା କି ହୁଏତ ଯୋଉ ଚେଞ୍ଜେସ୍ ଆସୁଛି ତାକୁ ନେଇକି ରାଜ୍ୟପାଳ ଟିକେ ନାଖୁସ ଅଛନ୍ତି, ଏଇଟା ଗୋଟେ କାରଣ ହେଇପାରେ। ମୁଁ ଏଇଟା କନଫର୍ମ କହିପାରୁନି, କିନ୍ତୁ ଏଇଟା ଗୋଟେ ଆଲୋଚନା ଥିଲା, ଗୋଟେ ଚର୍ଚ୍ଚା ଥିଲା। ସେମିତି କିଛିଟା ହୁଏତ ଇସ୍ୟୁଜ ଥିଲା ଯୋଉଟା ନେଇକି ହୁଏତ ରଘୁବର ଦାସକୁ ଅଲଗା କିଛି ତାଙ୍କର ପଦବୀ ଦେଇପାରନ୍ତି, କଣ କରିପାରନ୍ତି ସେଟା ବିଜେପିର କେନ୍ଦ୍ର ନେତୃତ୍ୱ ଉପରେ ନିର୍ଭର କରିବ। ଆଉ ସେଟା କିନ୍ତୁ ଏଯାଏ ସ୍ପଷ୍ଟ ହେଇନାହିଁ।
ଏ ମତଭେଦ ଛଡା ଯଦି ଦେଖିବେ,
ନିର୍ବାଚନ ଥିଲା, ସେ ଲାଗି ରଘୁବର ଦାସଙ୍କର ଗୋଟେ ଗୁରୁତ୍ୱ ଥିଲା। ଝାଡଖଣ୍ଡ ନିର୍ବାଚନ ବି ସରିଛି, ଆଉ ତାପରେ ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି।
କିନ୍ତୁ ସାର୍, ଏ ମତଭେଦ ଛଡା ଆଉ କିଛି ପ୍ରସଙ୍ଗ ଥିଲା କି ତାଙ୍କ ପୁଅକୁ ନେଇକି ଯୋଉ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ? ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ବାରମ୍ବାର ବିଜୁ ଜନତା ଦଳ କହୁଥିଲା ଯେ ଏଠିକାର ରାଜଭବନ ଗୋଟେ ୱାର ରୁମ୍ ପାଲଟିଛି ଝାଡ଼ଖଣ୍ଡ ଇଲେକ୍ସନ ପାଇଁ। ଏମିତି ଅନେକ କିଛି ଅଭିଯୋଗ ମଧ୍ୟ ରହିଥିଲା ତାଙ୍କୁ ଆଉ ତାଙ୍କ ପୁଅକୁ ନେଇକି।
ପୁଅକୁ ନେଇକି ଅଭିଯୋଗ ତ ଥିଲା, ସେଟା ତ କେସ୍ ହେଇଥିଲା, ସେଟା ବିଜୁ ଜନତା ଦଳ ଅଭିଯୋଗ କରୁଥିଲା। ସେ ତ ପଦାରେ ଘଟଣା ଘଟିଥିଲା, କିନ୍ତୁ ସେତେବେଳେ ତ କିଛି ସେଭଳିଆ ପଦକ୍ଷେପ ହୁଏତ ଝାଡଖଣ୍ଡ ନିର୍ବାଚନ ଅଛି, ରଘୁବର ଦାସଙ୍କର ଗୋଟେ ଝାଡଖଣ୍ଡରେ ଦବଦବା ଅଛି, ସେ ମୁଖ୍ୟମନ୍ତ୍ରୀ ଝାଡଖଣ୍ଡର ଥିଲେ, ସେଠି ନେଇକି ହୁଏତ କିଛି ସେଭଳିଆ ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ଏବେ ଯୋଉ ଘଟଣା ଘଟିଛି, ମୁଁ ଭାବୁନି ତାଙ୍କ ପୁଅ ମ୍ୟାଟରଟା ଆଉ ଗୋଟେ ସେତିକି ଆଉ ଗୁରୁତ୍ୱ ବହନ କରୁଛି ଯେ ମାସ ପରେ ତା ଉପରେ ଏଭଳିଆ ଗୋଟେ ପଦକ୍ଷେପ କେନ୍ଦ୍ର ସରକାର ନେବେ। ମୁଁ ଭାବୁଛି ଯୋଉ ଆଜି ରାଷ୍ଟ୍ରପତି ଯୋଉ ନୋଟିଫିକେସନ ଆସିଛି, ଅଲଗା କିଛି ଘଟଣା ଘଟିଛି ଯୋଉଟା ନେଇକି ଗୋଟେ ଟିକେ ରାଜନୈତିକ ହୁଏତ ମତଭେଦ ହେଇଛି, ଯୋଉଟା ନେଇକି ଏଭଳିଆ ଗୋଟେ ହୁଏତ ନିଷ୍ପତ୍ତି ନେଇଛନ୍ତି।
ସାର୍, କିନ୍ତୁ ଏ ଯୋଉ କମ୍ଭମପତି ଆସିବା, ୟାଙ୍କୁ ଚୟନ କରାଯିବାର କିଛି ସେମିତି କିଛି କାରଣ ଦେଖୁଛନ୍ତି କି ଆପଣ, ନା ଏମିତି ରେଗୁଲାର ଯେମିତି ଜଣକୁ ନିଯୁକ୍ତି କରିଦେବା କଥା?
ଜଣକୁ ଦାୟିତ୍ୱ ଦବା କଥା ଯେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ବିଷୟରେ ବି ଆମେ ବହୁତ କିଛି ଜାଣିନେ, କାହିଁକି ତାଙ୍କୁ ସିଲେକ୍ଟ କରାହେଲା ସେମିତି ଜାଣିବା ସମ୍ଭବପର ନୁହେଁ। କିନ୍ତୁ ସେ ଥିଲେ ଗଭର୍ଣ୍ଣର ଥିଲେ, ଆଉ ତାଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ଯେହେତୁ ରଘୁବର ଦାସକୁ ରିପ୍ଲେସ କରାଯାଇଛି, ହରିବାବୁ ସେ ଥିଲେ ଆଗରୁ ଗଭର୍ଣ୍ଣର, ତାଙ୍କୁ ଓଡ଼ିଶାକୁ ସ୍ଥାନାନ୍ତର ତାଙ୍କର କିଛି ଅଭିଜ୍ଞତା ଅଛି ଗଭର୍ଣ୍ଣର ହିସାବରେ, ଆଉ ହୁଏତ ସେ ଭାବିଥିବେ ଓଡ଼ିଶା ପାଇଁ ସିଏ ଠିକ ଉପଯୁକ୍ତି। ସେଥିପାଇଁ ତାଙ୍କର ଯେହେତୁ ଗୋଟେ ବିଧାୟକ ଥିଲେ, ତାଙ୍କର ରାଜନୈତିକ ଅଭିଜ୍ଞତା ଅଛି, ସାଂସଦ ଥିଲେ, ଗଭର୍ଣ୍ଣର ଥିଲେ ଗୋଟେ ରାଜ୍ୟରେ, ସେ ଲାଗି ମୁଁ ଭାବୁଛି ତାଙ୍କୁ ସେଥିପାଇଁ ଓଡ଼ିଶା ପାଇଁ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ସାର୍, ରଘୁବର ଦାସ ଯେତେବେଳେ ରାଜ୍ୟପାଳ ଥିଲେ, ଏଠି ଓଡ଼ିଶାରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ହୋଇଥିଲା। ସେ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ତାକୁ ନେଇକି ଚର୍ଚ୍ଚାରେ ମଧ୍ୟ ରହିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ଏଠି ଜଣେ ଆଦିବାସୀ ନେତା ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। କେନ୍ଦ୍ରରେ ମଧ୍ୟ ଯଦି ଦେଖିବେ ଆପଣ, ରାଷ୍ଟ୍ରପତି ଜଣେ ଆଦିବାସୀ ନେତ୍ରୀ ମଧ୍ୟ ହେଇଛନ୍ତି, ରାଜ୍ୟପାଳ ମଧ୍ୟ ରହିଥିଲେ। ଇଏ ଗୋଟେ ତିନି ଯୁଗଳବନ୍ଦୀ ଗୋଟେ ରହିଥିଲା, ତା ଭିତରେ ଗୋଟେ ଅପ୍ରତ୍ୟାଶିତ ନିଯୁକ୍ତି ବା ପରିବର୍ତ୍ତନ, ଇଏ କୋଉଠି ନା କୋଉଠି ଗୋଟେ ରାଜନୀତିକ ସ୍ପିୟରରେ ଚର୍ଚ୍ଚା ଆଉ ଟିକେ ବଳ ଯୋଗାଉଛି।
ଦେଖନ୍ତୁ, ଯେତେବେଳେ ରଘୁବର ଦାସକୁ ରାଜ୍ୟପାଳ ଭାବରେ ଓଡ଼ିଶାରେ ଆପଏଣ୍ଟମେଣ୍ଟ ମିଳିଲା, ଯେତେବେଳେ ଚର୍ଚ୍ଚା ହେଲା କି ହୁଏତ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଝାଡ଼ଖଣ୍ଡ ରାଜନୀତିରୁ ଟିକେ ଦୂରେଇକି ରଖିବାକୁ ଚାହୁଁଛନ୍ତି, କାରଣ ଝାଡ଼ଖଣ୍ଡରେ ସିଏ ଆପଣ ଜାଣିଛନ୍ତି 2014ରୁ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ସିଏ। ତାପରେ କିନ୍ତୁ 2019ରେ ଯେତେବେଳେ ନିର୍ବାଚନରେ ହାରିଗଲେ, ତାପରେ ହୁଏତ ଗୋଟେ ଆଦିବାସୀ ଚେହେରାକୁ ଆଗକୁ ଅଣାଯିବ, ଏଭଳିଆ ବିଜେପିର କିଛି ରଣନୀତି ଥିଲା, ଯୋଉଟା 2024 ନିର୍ବାଚନରେ ତାଙ୍କର ବୋହୂ ନିର୍ବାଚନ ଲଢୁଥିଲେ, ତାଙ୍କର ବିରୁଦ୍ଧରେ ବି ଅଭିଯୋଗ ହଉଥିଲା କି ସେ ରାଜନୀତିରେ ଇନଭଲଭ ହଉଛନ୍ତି। କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ସେଭଳିଆ ରେଜଲ୍ଟ ଆସିଲା ନାହିଁ ଆଉ ଓଡ଼ିଶାରେ ଟିକେ ତାଙ୍କ ପୁଅକୁ ନେଇକି ବିବାଦ ହେଇଥିଲା, ହୁଏତ କୋଉଠି ନା କୋଉଠି ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି, ସେ ଭାବିଥିବେ ତାଙ୍କୁ ରିପ୍ଲେସ କରିବାଟା ଭଲ ହବ ବୋଲି ସେଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ପଲିଟିକାଲ ଡିସିସନ ନିହାତି। କଣ ଏକ୍ଜାକ୍ଟ କାରଣ ରହିଲା ଜାଣିବାଟା ଏତେ ଜଲ୍ଦି, କାରଣ ଜଷ୍ଟ ଆପଏଣ୍ଟମେଣ୍ଟ ହେଇଛି, ପୁରା ଏକ୍ଜାକ୍ଟ ଡିସିସନ।
କିନ୍ତୁ ସାର୍, ଏ ପଲିଟିକାଲ କାରଣ ହଉ ବା ସେ ବିଲ୍ ସଂକ୍ରାନ୍ତୀୟ କାରଣ ହଉ, ତାକୁ ଛାଡ଼ିଦେଲେ ଯଦି ସନ୍ଦେଶଟି ପ୍ରକୃତରେ ଓଡ଼ିଶାକୁ ଯିବ, କୋଉ ସନ୍ଦେଶଟି ପ୍ରକୃତରେ ଯିବ? ରଘୁବର ଦାସକୁ ଏଠୁ ହଟେଇବା ବା ପଦରୁ ଏଠୁ ତାଙ୍କୁ ଅବ୍ୟାହତି ଦେବା ପରେ ସନ୍ଦେଶଟି କ'ଣ ଦେବାକୁ ଚେଷ୍ଟା କରିଛି ପାର୍ଟି କୁହନ୍ତୁ ବା ଦଳ କୁହନ୍ତୁ ବା ଆପଣ କେନ୍ଦ୍ର ବି କୁହନ୍ତୁ?
କିନ୍ତୁ ସନ୍ଦେଶଟା କେବେ ବି ପଜିଟିଭ ନୁହେଁ। ଯେତେବେଳେ ଜଣେ ଗଭର୍ଣ୍ଣର ତାଙ୍କର ଟେନ୍ୟୁର କମ୍ପ୍ଲିଟ କରିନାହାନ୍ତି ଆଉ ତାଙ୍କୁ କିଛି ଅଲଗା ଜାଗାରେ ତାଙ୍କୁ କିଛି ନିଯୁକ୍ତି ଦିଆଯାଇନି, ହଠାତ୍ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ତାଙ୍କୁ ହଟାଯାଉଛି, କେବେ ବି ବାର୍ତ୍ତାଟା ପଜିଟିଭ କୁହାଯାଇ ପାରିବ ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ହଉ କି ସରକାରଙ୍କ ଦୃଷ୍ଟିକୋଣରୁ ହଉ, ଏଇଟା ଗୋଟେ ପଜିଟିଭ ବାର୍ତ୍ତା ନୁହେଁ। କିନ୍ତୁ କଣ ଗୋଟେ କମ୍ପଲସନ ଥିବ ଯୋଉଟା ହୁଏତ ଏଯାଏଁ ପଦାକୁ ଆସିନି, ସେଭଳିଆ ଗୋଟେ କିଛି ସ୍ଥିତି ହେଇଥିବ ଯୋଉଥିପାଇଁ କି ହୁଏତ ତାଙ୍କୁ ଏଭଳି ଦାୟିତ୍ୱରୁ ତାଙ୍କୁ ବିଦାୟ କରାଯାଇଛି ଆଉ ନୂଆ ରାଜ୍ୟପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ଜଣା ପଡିଯିବ ମୁଁ ଭାବୁଛି ଆଗକୁ, ଯଦି ସରକାର ତାଙ୍କୁ କିଛି ଦାୟିତ୍ୱ ଦଉଛନ୍ତି ନା ନାଇଁ, ତାଙ୍କୁ ସାଇଡଲାଇନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଟା ଟିକେ ସମୟ ଲାଗିବ ଜାଣିବାକୁ କଣ ହଉଛି, ଏଯାଏଁ ସେଭଳିଆ କିଛି ସ୍ପଷ୍ଟ ଚିତ୍ର ଆସିନି।
କିନ୍ତୁ ଆଉ ଗୋଟେ କଥା ବି ସାର୍, ଯଦି ଝାଡ଼ଖଣ୍ଡରେ ହାରିଲା ଭାରତୀୟ ଜନତା ପାର୍ଟି, ସଜ ସଜ ନିର୍ବାଚନ ବି ଯାଇଛି, ଏବେ ବି ତାଙ୍କୁ ଯଦି ଦାୟିତ୍ୱ ଦେଉଛନ୍ତି, ସଂଗଠନ କଥା ବୁଝିବା ପାଇଁ କହୁଛନ୍ତି, କାହିଁକିନା ବହୁତ ବାକି ଅଛି, ନିର୍ବାଚନ ବହୁତ ଦୂର ଅଛି, ଏତେ ପୂର୍ବରୁ ଯାଇକି ବି ତାଙ୍କୁ ଏଠୁ ଅବ୍ୟାହତି ନେଇକି ସେଠି ଖଟେଇବା ପଛରେ ଗୋଟେ ବିରାଟ ବଡ଼ କାରଣ କିଛି ଦେଖା ବି ହେଉନି ସେଠିକି ନେଇକି।
କହିହବନି, ଯଦି କିଛି ଅଲଗା ରାଜନୈତିକ ଯୋଜନା ଥାଇପାରେ, କାରଣ ଗୋଟେ ସମୟ କଳ୍ପନା ହଉଥିଲା କି ସିଏ ପଦବୀରୁ ସରକାର ନିର୍ବାଚନରେ ପୁଣି ନିର୍ବାଚନ ଲଢିବେ କି, ଏଭଳିଆ ବି ମିଡିଆରେ ସ୍ପେକୁଲେସନ ହଉଥିଲା। ତାଙ୍କର ରାଜନୈତିକ ପୁଣି ସେ ଚାହିଁବେ, ସେଥିପାଇଁ ଯଦି କିଛି ଗୋଟେ ଷ୍ଟ୍ରାଟେଜି ହଉଥିବ, ସେ କଥା ସ୍ପଷ୍ଟ ନୁହେଁ। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ସରିବାର ଅଳ୍ପ କିଛି ସପ୍ତାହ ପରେ ଏଭଳିଆ ଗୋଟେ ନିଷ୍ପତ୍ତି ଯଦି ନେଇଛନ୍ତି, ତା ପଛରେ କିଛି ଗୋଟେ ରଣନୀତି ନିହାତି ଥିବ। ଓଡ଼ିଶାରେ ଯୋଉ ପୁଅକୁ ନେଇକି ବିବାଦ, ସେଇଟା ମୁଁ ଭାବୁନି କାରଣ ହେଇଥିବ, ସେଟା ପୁରୁଣା ହେଇଗଲାଣି ସେ ଘଟଣା। ମୁଁ କହିଲି ଅଲଗା କିଛି ଯଦି ଷ୍ଟ୍ରାଟେଜି ଥିବ, ସେଟା ଏଯାଏଁ ତ କ୍ଲିୟର ନୁହେଁ, କିନ୍ତୁ ନିହାତି ଗୋଟେ କିଛି ଷ୍ଟ୍ରାଟେଜି ଥିବ, କାରଣ ସେ ମୁଖ୍ୟମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ରଘୁବର ଦାସ ଜଣେ ବିଜେପିର ଜଣେ ଝାଡ଼ଖଣ୍ଡର ଗୋଟେ ବଡ ଚେହେରା, ସେ ଲାଗି ମୁଁ ଭାବୁନି ସେମିତି ଗୋଟେ ହଠାତ୍ ଗୋଟେ କିଛି ସାଇଡ ଲାଇନ କରିବାର କିଛି ପ୍ଲାନ୍ ଥିବ, ଅଲଗା କିଛି ବିକଳ୍ପ ହୁଏତ ତାଙ୍କ ପାଇଁ କିଛି ପ୍ଲାନିଂ।
ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ଯାହା ବି ହଉ କାରଣ, କିନ୍ତୁ ଏ ନିଷ୍ପତ୍ତି ଏଠିକାର ଯୋଉ ଷ୍ଟେଟ୍ ୟୁନିଟ୍ ପାଇଁ ବା ଏଠିକାର ସରକାରଙ୍କ ପାଇଁ ଅନୁକୂଳ ନା ପ୍ରତିକୂଳ, ଯଦି ଲୋକଙ୍କ ଦୃଷ୍ଟିକୋଣରୁ ଦେଖିବା, ଏଠିକାର ପଲିଟିକାଲ ସ୍ପିୟର ଦୃଷ୍ଟିକୋଣରୁ ଦେଖାଯିବ?
ମୁଁ ଯୋଉ କଥା କହିଲି, ଏଇଟା ଗୋଟେ ପଜିଟିଭ କେବେ ବି ନୁହେଁ। ଜଣେ ସରିନି, ତାକୁ ଯଦି କରାଯାଉଛି, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିଲେ କେବେ ବି ଗୋଟେ ପଜିଟିଭ ବାର୍ତ୍ତା ନୁହେଁ। ଯଦି କିଛି ପଲିଟିକାଲ କମ୍ପଲସନ ରହୁଥିବ ବା ତାଙ୍କ ପାଇଁ କିଛି ଗୋଟେ ବିକଳ୍ପ ଚିନ୍ତା କରିଥିବେ ବିଜେପିର ଶୀର୍ଷ ନେତୃତ୍ୱ, ତାହେଲେ ଅଲଗା କଥା। କିନ୍ତୁ ଏଇଟା ଗୋଟେ ପଜିଟିଭ କେବେ ବି ବାର୍ତ୍ତାଟା ନୁହେଁ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଥିଲେ। ଆମେ ଚର୍ଚ୍ଚା କରୁଥିଲେ, ଯେତିକି ଚର୍ଚ୍ଚା ନୁହେଁ କେ ହରିବାବୁ ଏଠି ରାଜ୍ୟପାଳ ଭାବରେ ନିଯୁକ୍ତ ହେଉଛନ୍ତି। ଆରି ଭିତରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ରଘୁବର ଦାସ ମଧ୍ୟ ତାଙ୍କ ଇସ୍ତଫା ଦେଇ ଦେଇଛନ୍ତି ଆଉ ଏ ସମ୍ପର୍କରେ ଇସ୍ତଫା ପତ୍ର ମଧ୍ୟ ସେ ପ୍ରେସିଡେଣ୍ଟକୁ ପଠାଇ ସାରିଛନ୍ତି ଆଉ ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ଯେଉଁ ରେଜିଗ୍ନେସନ ଇସ୍ତଫା ପତ୍ରକୁ ଗ୍ରହଣ କରିସାରିଛନ୍ତି। ଇଏ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। ରଘୁବର ଦାସ ଯଦି ଦେଖିବା, ଅକ୍ଟୋବର 2023ରେ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ, କିନ୍ତୁ ଏତେ କମ୍ ଦିନ ଭିତରେ ସେ ଇସ୍ତଫା ଦେଉଛନ୍ତି ଆଉ ନୂଆ ରାଜ୍ୟପାଳ ନିଯୁକ୍ତ ହେଉଛନ୍ତି କମ୍ଭମପତି ହରିବାବୁ। ତାଙ୍କର ରାଜନୀତିକ କ୍ୟାରିୟର କଥା ଆମେ କହୁଥିଲେ, କିନ୍ତୁ ଯେତିକି ଚର୍ଚ୍ଚା ନୁହେଁ କେ ହରିବାବୁଙ୍କର ନିଯୁକ୍ତିକୁ ନେଇକି, ସେତିକି ଚର୍ଚ୍ଚା ରଘୁବର ଦାସଙ୍କୁ ନେଇ ରହିବା ସ୍ୱାଭାବିକ ଯେ ରଘୁବର ଦାସ ଅପ୍ରତ୍ୟାଶିତ ଭାବରେ ଇସ୍ତଫା ଦେଉଛନ୍ତି, ନୂଆ ନିଯୁକ୍ତି ହେଉଛି ବା ନୂଆ ନିଯୁକ୍ତି ହେଉଛି, ତାଙ୍କୁ ଇସ୍ତଫା ଦେବାକୁ ପଡୁଛି କ'ଣ ପାଇଁ? ଝାଡ଼ଖଣ୍ଡରେ ନିର୍ବାଚନ ମଧ୍ୟ ସଜ ସଜ, ଭାରତୀୟ ଜନତା ପାର୍ଟି ବହୁତ ଚେଷ୍ଟା ପରେ ମଧ୍ୟ ଜିତି ପାରିଲା ନାହିଁ, ହାରିଲା ମଧ୍ୟ। ସେଠି ସରକାରରେ ପୁଣି ଥରେ ରହିଲା ଯଦି ଆପଣ ଦେଖିବେ ଜେଏମ୍ଏମ୍ କଂଗ୍ରେସର ମେଣ୍ଟ। କିନ୍ତୁ ଏସବୁ ଭିତରେ ଅନେକ କିଛି ପ୍ରସଙ୍ଗକୁ ନେଇକି ଚର୍ଚ୍ଚାକୁ ମଧ୍ୟ ରଘୁବର ଦାସ ଆସିଛନ୍ତି ଯେ ପ୍ରଥମରୁ ଯେମିତି କୁହନ୍ତୁ ଯେ ଭିନ୍ନ ଭିନ୍ନ ଜିଲ୍ଲାକୁ ମଧ୍ୟ ନେଇକି ଗସ୍ତ କରୁଥିଲେ, ତାକୁ ଗୋଟେ ପଲିଟିକାଲ ଗସ୍ତ ବୋଲି ବିରୋଧୀ କହୁଥିଲେ। ଝାଡ଼ଖଣ୍ଡ ନିର୍ବାଚନ ବେଳେ ରାଜଭବନ ଏଠି ଗୋଟେ ପଲିଟିକାଲ ୱାର ରୁମ୍ ପାଲଟିଥିଲା, ଏକଥାକୁ ନେଇକି ମଧ୍ୟ ବିରୋଧୀମାନେ ଅଭିଯୋଗ ମଧ୍ୟ କରୁଥିଲେ। ରାଜ୍ୟପାଳଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠାଇଥିଲେ, ତାଙ୍କ ପୁଅକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହେଇଥିଲା ଏବଂ ସରକାର ସହିତ ଏଇ ଯେଉଁ ୟୁନିଭର୍ସିଟି ବିଲ୍ ରହିଥିଲା ତାକୁ ନେଇକି କିଛି ମତଭେଦର କଥା ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ପ୍ରକୃତରେ କାରଣ, ରଘୁବର ଦାସଙ୍କୁ ଏଠୁ ହଟେଇବା ପଛର କ'ଣ କାରଣ? ଆଉ କିଛି ନୂଆ ନିଯୁକ୍ତି ବି ବର୍ତ୍ତମାନ ସମୟରେ ତାଙ୍କୁ ଦିଆଯାଉ ନାହିଁ। ଆଗାମୀ ସମୟରେ ରଘୁବର ଦାସ ଯିଏ ପୂର୍ବତନ ରାଜ୍ୟପାଳ ରହିଥିଲେ ଓଡ଼ିଶାର ବା ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ଝାଡ଼ଖଣ୍ଡର, ତାଙ୍କୁ କିଭଳି ଭାବରେ ଅବସ୍ଥାପିତ କରାଯାଉଛି ସେ ଚିତ୍ର ବା ସେ ଦୃଶ୍ୟକୁ ଆମେ ସମସ୍ତେ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ହେଉଛି ବା ପ୍ରତିନିଧି ଜ୍ୟୋତିପ୍ରକାଶ କୁହନ୍ତୁ, ଆମର ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଚର୍ଚ୍ଚା କରୁଥିଲେ, କିନ୍ତୁ ଇଏ ଗୋଟେ ପଜିଟିଭ ନୁହେଁ, ଇଏ ପଜିଟିଭ ସାଇନ୍ ନୁହେଁ ବା ଇଏ ସନ୍ଦେଶଟି ପଜିଟିଭ ନୁହେଁ। କୋଭଳି ପରିସ୍ଥିତିରେ ଜଣେ ରାଜ୍ୟପାଳକୁ ତାଙ୍କର ଟର୍ମର ବହୁତ ପୂର୍ବରୁ ହଟାଯାଉଛି?